ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ଆଉ ଥରେ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ପ୍ରଚୁର। ତାଙ୍କର ଅନୁଗ୍ରହ ବିନା ଗୋଟିଏ ପାଦ ମଧ୍ୟ ଘୁଞ୍ଚିବା ଆମମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ତେବେ ଆଜି ଆମମାନେ ଯେଉଁ ବିଷୟ ଚିନ୍ତା କରିବା, ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲିଖିତ ଗୋଟିଏ ଘଟଣା ମୁଁ ଆପଣମାନଙ୍କ ସମ୍ମୁଖରେ ପାଠ କରିବି। କାରଣ ଈଶ୍ୱରଙ୍କର ବାକ୍ୟ ସତ୍ୟ, ଜୀବନ୍ତ ଓ କାର୍ଯ୍ୟସାଧକ। ଯେଉଁ ନୂତନ ନିୟମର ଚାରି ମଙ୍ଗଳ ସୁସମାଚାର ରହିଛି, ମାଥିଉ, ମାର୍କ, ଲୁକ, ଯୋହନ, ଆଉ ସେଇ ଯୋହନ ପୁସ୍ତକର ଗୋଟିଏ ଲେଖାଥିବା ଗୋଟିଏ ଘଟଣା ମୁଁ ପାଠ କରିବାକୁ ଚାହେଁ, ଯାହା ଆମ ପ୍ରତ୍ୟେକଙ୍କର ଦୈନନ୍ଦିନ ଜୀବନ ପାଇଁ ଉପଯୋଗୀ ଅଟେ। ଆମମାନଙ୍କ ଜୀବନକୁ ସମୀକ୍ଷା କରିବା ନିମନ୍ତେ, ଆମମାନଙ୍କ ଜୀବନକୁ ସଜାଡ଼ିବା ନିମନ୍ତେ ଏହି ଘଟଣା ନିଶ୍ଚିତ ଭାବରେ ଆମମାନଙ୍କୁ ସାହାଯ୍ୟ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଥିବାବେଳେ ଏଇ ଯେଉଁ ଘଟଣା ବିଷୟ ଲେଖାଯାଇଛି, ଆଉ ଯେତେବେଳେ ସେ ଲୋକମାନେ ତାଙ୍କ ନିକଟରେ ଏକତ୍ରିତ ହୋଇଥିଲେ ଆଉ ସେ ସେମାନଙ୍କୁ ଶିକ୍ଷା ଦେଉଥିଲେ, ଆଉ ସେହି ସମୟରେ ଲେଖାଯାଏ, ଶାସ୍ତ୍ରୀ ଓ ଫାରୁସୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକକୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କ'ଣ କହୁଅଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମରେ ତାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମ୍ଭକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ସୁନ୍ଦର ଘଟଣାଟିଏ। ଯେତେବେଳେ ଆମମାନେ ଅନ୍ୟ ପ୍ରତି ଅନ୍ୟକୁ ଦୋଷାରୋପ କରୁ, ଅନ୍ୟର ଭୁଲ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁ, କିନ୍ତୁ ଆମେ ନିଜ ଜୀବନକୁ ଦେଖିବା ପାଇଁ, ନିଜ ଜୀବନକୁ ସମୀକ୍ଷା କରିବା ପାଇଁ ଆମମାନେ ପଛଘୁଞ୍ଚା ଦେଇଥାଉ। କାରଣ ବାକ୍ୟରେ ଲେଖାଯାଏ, ତୁମେ ନିଜ ଆଖିରେ ଥିବା କଡ଼ି କାଠଟିକୁ ଦେଖୁନାହଁ, କିନ୍ତୁ ତୁମ ଭାଇର ଆଖିରେ ଥିବା କୁଟା ଖଣ୍ଡିକ ତୁମେ ଦେଖୁଅଛ। କେତେ ସୁନ୍ଦର ବିଷୟ। ପ୍ରକୃତରେ ମୋର ପ୍ରିୟମାନେ, ଆମମାନେ ଅନେକ ସମୟରେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଅନେକ ଭୁଲ କରିବସୁ। ଛୋଟ ହେଉ ବା ବଡ଼ ହେଉ, ଆମେ ନିଜ ଜୀବନକୁ ସମୀକ୍ଷା କରିବା। ଯେତେବେଳେ ଆମମାନେ ଅନ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, ଅନ୍ୟକୁ ଦୋଷାରୋପ କରୁଛୁ, ଅନ୍ୟର ଭୁଲକୁ ଆମମାନେ ଦେଖିବାକୁ ଚେଷ୍ଟା କରୁଛୁ, ସେତେବେଳେ ନିଜକୁ ସମୀକ୍ଷା କରିବା, ନିଜର ଭୁଲକୁ ଦେଖିବା, ନିଜକୁ ସଜାଡ଼ିବା ପାଇଁ ଆମମାନେ ଚେଷ୍ଟା କରିବା। କାରଣ ଆମମାନେ କେହି ଜୀବନରେ ପରଫେକ୍ଟ ନୁହଁ। ଆମମାନଙ୍କ ପ୍ରତ୍ୟେକଙ୍କର ଜୀବନରେ ଭୁଲ ତ୍ରୁଟି ରହିଅଛି। ସେଥିପାଇଁ ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ନିଜ ଜୀବନକୁ ସମୀକ୍ଷା କରିବା ଏବଂ ନିଜକୁ ସଜାଡ଼ିବା ପାଇଁ ଏବଂ ପ୍ରଭୁଙ୍କ ନିକଟରେ ନିଜ ନିଜ ଭୁଲକୁ ସ୍ୱୀକାର କରିବା ପାଇଁ ଚେଷ୍ଟା କରିବା। ସୁନ୍ଦର ଗୀତଟିଏ ଲେଖାଯାଏ, କରୁ କି ନାହୁଁରେ ମନ ଦୋଷୀ ତୁ ଆପଣାକୁ, ଅବିରତ ଭୁଲି ସେହି ପ୍ରିୟତମ ତ୍ରାତାଙ୍କୁ। ଆମମାନେ ସବୁ ସମୟରେ ନିଜ ଜୀବନକୁ ସମୀକ୍ଷା କରିବା ଏବଂ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା। କରୁ କି ନାହୁଁରେ ମନ ଦୋଷୀ ତୁ ଆପଣାକୁ, ଅବିରତ ଭୁଲି ସେହି ପ୍ରିୟତମ ତ୍ରାତାଙ୍କୁ, ଦୋଷୀ ତୁ ଆପଣାକୁ। କେଡ଼େ ନିଶ୍ଚିନ୍ତ ରହିଛୁ ସୁଖେ ସମୟ କାଟୁଛୁ, ଗଞ୍ଜଣା ଦିଏ ନାହିଁ କି ବିବେକ ତୋ ମନକୁ, ଦୋଷୀ ତୁ ଆପଣାକୁ। ନେତ୍ର ପିତୁଳି ସମାନ କରନ୍ତି ସେ ତୋତେ ଜ୍ଞାନ, ତୋର କି ବିହିତ ତାଙ୍କୁ ଅପ୍ରେମ କରିବାକୁ, ଦୋଷୀ ତୁ ଆପଣାକୁ। ନ ଭୁଲ ଭୁଲଣ ମନ, ନ ଭୁଲ ତୁ କଦାଚନ, ହେବଟି ସବୁ ଅନ୍ଧାର ମନୁ ଛାଡ଼ିଲେ ତାଙ୍କୁ, ଦୋଷୀ ତୁ ଆପଣାକୁ। କରୁ କି ନାହୁଁରେ ମନ ଦୋଷୀ ତୁ ଆପଣାକୁ, ଅବିରତ ଭୁଲି ସେହି ପ୍ରିୟତମ ତ୍ରାତାଙ୍କୁ, ଦୋଷୀ ତୁ ଆପଣାକୁ। କରୁ କି ନାହୁଁରେ ମନ ଦୋଷୀ ତୁ ଆପଣାକୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମମାନେ ଯେପରି ପ୍ରତ୍ୟେକ ନିଜ ଜୀବନକୁ ସମୀକ୍ଷା କରିବା, ନିଜର ଭୁଲକୁ ଦେଖିବା, ନିଜ ଜୀବନକୁ ସଜାଡ଼ିବା, ଯେପରି ବିଚାରର ସେଇ ଶେଷ ଦିନରେ ଆମମାନେ ଈଶ୍ୱରଙ୍କର ସେଇ ବିଚାରାସନ ସମ୍ମୁଖରେ ଆମମାନଙ୍କର ଜୀବନ ଯୋଗ୍ୟ ଗଣିତ ହେବାକୁ ପାରିବ। ସେଥିପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେନ୍।